ଭିତର ରତ୍ନଭଣ୍ଡାର ଚାଲିଛି ଅଳଙ୍କାର ସ୍ଥାନାନ୍ତରଣ ପ୍ରକ୍ରିୟା। ସନ୍ଧ୍ୟା ସୁଦ୍ଧା ସରିବା ନେଇ ସୂଚନା ଦେଲେ ଗଜପତି। ସରିଆସୁଛି ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ଆଜି ରଥରେ ଶ୍ରୀଜୀଉଙ୍କ ଅଧରପଣା ନୀତି। ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କୁ ଶାନ୍ତ କରିବାକୁ ଦିଆଯିବ ପଣା। ଆଜି ବିଜେପି କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀ ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ସନ୍ଧ୍ୟାରେ କର୍ମୀଙ୍କୁ ଦେବେ ଉଦ୍ବୋଧନ। ଅପରାଧୀଙ୍କୁ ସାବାଡ଼ କରିବାକୁ ମୋହନ ସରକାରଙ୍କ କଡ଼ା ଆଭିମୁଖ୍ୟ। ଝାରସୁଗୁଡ଼ା ବନ୍ଧବାହାଲରେ ଚାଲିଲା ମୋହନ ସରକାରଙ୍କ ବୁଲଡୋଜର। ଚଣ୍ଡିଗଡ଼ ଏକ୍ସପ୍ରେସର 10 ବଗି ହେଲା ଲାଇନଚ୍ୟୁତ, ଜଣେ ମୃତ୍ୟୁ ହୋଇଥିବା ସୂଚନା। ନବଦମ୍ପତିଙ୍କ ନିଆରା ପ୍ରୟାସ। ବିବାହ ପରଦିନ ପରିବାର ସହ କଲେ ବୃକ୍ଷରୋପଣ। ସ୍ଥାନୀୟ ଅଞ୍ଚଳରେ ଉଭୟଙ୍କୁ ନେଇ ପ୍ରଶଂସା। ସାମ୍ନାକୁ ଆସିଲା ନବୀନ ସରକାରଙ୍କ ଭୁଲ ନୀତିର ଭୟଙ୍କର ପରିଣାମ। ଏସ୍ଡିଜି ଇଣ୍ଡେକ୍ସରେ ତଳମୁହାଁ ରାଜ୍ୟର ବିକାଶ, 22କୁ ଖସିଲା ଓଡ଼ିଶା ର୍ୟାଙ୍କ। ଦୀର୍ଘ ଦିନ ଧରି ଲୁଟୁଥିବା ତ୍ରିଚି ଲୁଟେରା ଗ୍ୟାଙ୍ଗର 4 ଜଣ ଗିରଫ। ଅନ୍ୟ ଅଭିଯୁକ୍ତଙ୍କୁ ନେଇ ପୋଲିସ ଖୋଳତାଡ଼ କରୁଥିବା କହିଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 21 ତାରିଖ ଯାଏ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ମୁମ୍ବାଇରେ ଆଲିସାନ ପ୍ଲାଟ୍ କିଣିଲେ ଆଥିଆ କେଏଲ୍ ରାହୁଲ। ଘରର ଦାମ ରହିଛି 20 କୋଟି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।